ନା କଣ କେମିତି ସେ ସମୟରେ?
ଭାଇର ପୁରା ନାଁ କ'ଣ, କ'ଣ ଘଟଣା ଥିଲା, କେମିତି
ସାର୍, ଭଗବାନ ବତ୍ରା ସାର୍, ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ସମସ୍ତେ ଜାଣିବା ଦରକାର। ତ ଆମେ ଯେଉଁ 41 ଜଣ ଭାଇ ଥିଲେ ସମସ୍ତେ ମିଶିକି,
ଘଟଣା କ'ଣ ଥିଲା ଆଉ ବର୍ତ୍ତମାନ କେମିତି ଲାଗୁଛି ଆପଣ?
ଘଟଣା ତ ଥୋଡ଼ା ଦୁଃଖ ଥିଲା ସାର୍, ଅବି ବାହାରିଲୁ ତ ଟିକେ ଭଲ ଲାଗୁଛି ସାର୍।
ତ ଆମେ ଚିନ୍ତା କଲେ କିଛି ଲାଭ ନାହିଁ। ଚିନ୍ତା କଲେ ଘର ଲୋକ ଆମକୁ ବାହାର କରିନେବେ, ନେଇପାରିବେ ନାହିଁ।
ଏବେ ଘରକୁ ଫେରିଛନ୍ତି, ଘର ଲୋକଙ୍କୁ ଭେଟିବେ, କ'ଣ ରହିଛି
ହଁ ସାର୍, ହଁ, ଘର ଲୋକ ତ ଦେଖିବେ ସାର୍।
ସେଥିଲାଗି ଆମେ ସମସ୍ତେ ଭାଇ ସେ ଝିଅ ପଟେ ଆଉ ସମସ୍ତେ ଏକତା ହେଇଗଲୁ,
ସେଠି ଚିନ୍ତା ଥିଲା, ମୋର ବାପାକୁ ବି ଚିନ୍ତା ଥିଲା, ଭାଇ ଅଛି, ସବୁ ଅଛନ୍ତି ସାର୍।
ସେଠି? ଯେଉଁ ଆପଣମାନେ ସେଠି ଥିଲେ,
ଯାହା ହବ ଉପର ବାଲା କରିବେ।
ବିଶ୍ୱ ଆଉ ଗୋଟେ ଜିନିଷ ଆମେ ଦେଖିଛୁ, ଯେତେବେଳେ ସରକାରଙ୍କ ଲେବର ଅଧିକାରୀ ଆପଣଙ୍କୁ ବାହାରୁ ମାଇକ୍ ପଚାରୁଥିଲେ ପାଇପ୍ ଯୋଗେ, ବିଶ୍ୱ
ଯେତେବେଳେ ମାଟି ଇଏ ହେଇଗଲା, ଆପଣ ଅନୁଭବ କ'ଣ ଥିଲା? ଘରକୁ ଫେରି ପାରିବେ ନା ନାହିଁ, ମନ ଭିତରେ କ'ଣ ଚାଲିଥିଲା?
ନାଇଁ, ଆଜି ନା କାଲି ତ ବାହାରିବୁ ବାହାରିବୁ ବୋଲିକିନା ଚେଷ୍ଟା ଥିଲା ସାର୍।
ବାବୁ ଆପଣ ଭଲ ଅଛନ୍ତି, ଯେତେବେଳେ ଶୁଣିଲେ ସରକାରଙ୍କ ଅଧିକାରୀ ପହଞ୍ଚନ୍ତି, ସହଯୋଗ ପାଇଁ ଆସୁଛନ୍ତି,
ହଁ, ଶୁଣନ୍ତୁ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ପ୍ରଥମେ ଶରଦା ନାୟକ ପଠେଇଥିଲେ,
ଯେଉଁ ଥିଲା 18 ଦିନ ଆପଣ ଯେଉଁ ସଂଘର୍ଷ କଲେ, ତା ଭିତରେ କେମିତି କ'ଣ ଥିଲା, ବ୍ୟବସ୍ଥା ହେଇଥିଲା କ'ଣ?
କଷ୍ଟ ତ ଥିଲା ସାର୍, ଅନ୍ଦର ଭିତରେ ବି ବେଶ କଷ୍ଟ ଥିଲା।
ଡକ୍ଟର ଆଚାର୍ଯ୍ୟଙ୍କୁ ପଠେଇଥିଲେ, ପୁଣି ଆମର
ଆପଣ କେମିତି କ'ଣ ସେଠି 18 ଦିନ, ଦିନ ରାତି ସେଠି ସବୁ ତା ଭିତରେ କେମିତି କ'ଣ ଚଳୁଥିଲେ?
ଲେବର ଅଧିକାରୀ ଯାଇଥିଲେ
ହଁ, ସବୁ ଥିଲେ ସାର୍।
ହଁ ସତ୍ୟନାରାୟଣ ଜି ବି ଯାଇଥିଲେ। ଆଉ
ସେଠି ଯୋଗେଇ ଦିଆଯାଉଥିଲା ଆପଣଙ୍କୁ?
ଆଲୋଚନା କରିବା ପାଇଁ ପାଇପ୍ ମାଧ୍ୟମରେ ଆଲୋଚନା କରୁଥିଲେ, କ'ଣ କହୁଥିଲେ ସେମାନେ?
ସେମାନେ କହୁଥିଲେ ଆମେ ଯେତେ ଜଲ୍ଦି ଆମେ ପାରିବା ସେତେ ଜଲ୍ଦି ସେମାନେ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି, ସବୁବେଳେ ଚେଷ୍ଟା କରିଥିଲେ।
ସେଠି ଆପଣ ଯେତେବେଳେ ରହିଥିଲେ ଭିତରେ, ପାଖରେ ଆପଣଙ୍କ ନିଜର ଲୋକ କେହି ନଥିଲେ, କେବଳ ଆପଣ ଶ୍ରମିକମାନେ ଥିଲେ, କାମ କରନ୍ତି, ଏକାଠି ଥିଲେ।
କାହିଁକି ନା ଆମ
ଗୋଟେ ମନକୁ ଗୋଟେ ଆସୁଥିଲା ସାହସ ଯେ ଆମେ ଯେମିତି ଦିନେ ନା ଦିନେ ବାହାରିବୁ, ଯେତେ ଅସୁବିଧା।
ଶରଦା ନାୟକ, ଡକ୍ଟର ଆଚାର୍ଯ୍ୟ ଯାଇଥିଲେ, ଆମର ସତ୍ୟନାରାୟଣ ସତ୍ୟ ସାର୍ ବି ଯାଇଥିଲେ, ଆଉ କୁଲଦୀପ ସାର୍ ବି ମଧ୍ୟ ଯାଇଥିଲେ।
କେତେ ଦିନ ପର୍ଯ୍ୟନ୍ତ ଯେତେବେଳେ ପୁରା ଆପଣ ଦେଖିବେ 8-10 ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କୌଣସି ସେମିତି କିଛି ବାହାରିବାର ବୋଧେ ଉଦ୍ୟମ ନଥିଲା, ବାହାରିବାର
ସମସ୍ତେ ହେଲ୍ପ ଆମ ସହିତ
ପ୍ରଧାନମନ୍ତ୍ରୀ ଯେତେବେଳେ ଆପଣଙ୍କ ସାଙ୍ଗେ କଥା ହେଲେ କେମିତି ଅନୁଭବ କଲେ?
କୌଣସି କେମିତି ଲାଗୁଥିଲା, ଭୟ
ସାର୍।
ତୁମେ ମାନେ କେମିତି ଅଛ,
ଲାଗୁଥିଲା କେତେ
ପ୍ରଧାନମନ୍ତ୍ରୀ କଥା ହେଲେ ଆପଣଙ୍କ ସହିତ ଫୋନରେ ଭିଡିଓ କଲେ ନା
କେମିତି ନାହିଁ, ଦୁଃଖ ସୁଖ ସବୁ ପଚାରୁଥିଲେ।
ହଁ,
ଭାଇ, ଟିକେ ବୁମ୍ କଣ କହିଲେ?
ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ କେବେ ବି ଅବହେଳା କରିନାହିଁ।
ଭଲରେ ଥିବେ ବୋଲେ ଆଉ କ'ଣ କରିବା।
ଆଜ୍ଞା, ମାନେ ଡର ଥିଲା, ଏବେ ଖୁସି ଲାଗୁଛି ଯେମିତି ବାହାରିଲେ?
ହଁ, ଏବେ ଖୁସି, ବହୁତ ଖୁସି ଅଛି ମୁଁ।
ଜଣଙ୍କ ପରେ ଆଲୋଚନା କରୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି
ଏବେ କଣ କରିବେ, କୁଆଡେ ଯିବେ?
ଏବେ ଘରକୁ ଯିବା, ଆଉ କ'ଣ କରିବା।
କାଜୁ କିସମିସ
ମାନେ କଣ ବର୍ତ୍ତମାନ ଗାଁକୁ ଗଲା ପରେ କଣ ପ୍ଲାନ୍ ଅଛି, କାହାକୁ ଦେଖା କରିବେ, କାହାକୁ ଅପେକ୍ଷା କରିଛନ୍ତି ଆପଣ ଭେଟିବା ପାଇଁ?
ନା ନଥିଲା
ଆଉ ଘର ଲୋକକୁ, ଆଉ ଘରରେ।
ଆଜ୍ଞା।
ହଁ,
ଅଲଗା ରାଜ୍ୟର ଶ୍ରମିକଙ୍କୁ
ଆଉ ପୁନର୍ବାର ଆଉଥରେ ଯିବେ ସେଠି କାମ କରିବା ପାଇଁ ନା ମନରେ ଭୟ ଏବେ ବି ଅଛି?
ଦେଖନ୍ତୁ ୟାର, ସେଠି ଦେଖବା କି ହେଉଛି
ଆମ ପାଖରେ ଭୟ ଥିଲା ପ୍ରଥମେ
ଆପଣ
ଜୀବନ ଏଇଟା ତ ମନ।
5-6 ଘଣ୍ଟା ଆମକୁ ଭୟ ଥିଲା,
କେତେ ଦିନ ଆଗରୁ ଯାଇଥିଲେ ସେଠିକି?
ହୁଁ।
ଆପଣ କେବେଠାରୁ ଯାଇଥିଲେ ସେଠିକି?
ତାପରେ ମୋ ପାଖେ ଭୟ ନଥିଲା।
ଏଇ ଯୋଉ ଦୁର୍ଘଟଣା ଘଟିବା ପୂର୍ବରୁ କେବେଠାରୁ
ଆମ
ମୁଁ
ଯାଇଥିଲେ?
ପିଲାମାନଙ୍କୁ ଭୟ ନଥିଲା, କାହିଁକିନା ସେମାନେ ଆଜିକାଲି ଛୁଆ ନୁହେଁ, ଆଜି
ଏଇ ବର୍ଷ ଯାଇଥିଲି, ମୁଁ 7 ମାସ ହେଉଛି।
ତା ଭିତରେ ଯୋଉ ଟାଇମ 17 ଦିନ ତା ଭିତରେ ଫସିକି ଥିଲେ, ତା ଭିତରେ ଆପଣଙ୍କର ଏକ୍ସପିରିଏନ୍ସ ଥିଲା, ଖାଇବାକୁ ପଠାଯାଉଥିଲା, ଆପଣଙ୍କ ସହିତ ଯୋଗାଯୋଗ କରାଯାଉଥିଲା, ତା ଭିତରେ ରହିବା କେମିତି
20 ବର୍ଷ ହେଲାନି ସେ କାମ କରିଛନ୍ତି। ଛୋଟ ମୋଟ ସେମିତି ହୁଏ ଆମର, କିନ୍ତୁ ଆମେ ହଁ, କିନ୍ତୁ ସେଟା 2-3 ଘଣ୍ଟା ପରେ ଆମେ ପାର ହେଇଯାଉ। କାରଣ 17 ମିଟର ହେବା ଭୟ ଆସିଥିଲା। ରାତି 10ଟା ପରେ 5-6 ଘଣ୍ଟା ଆମେ ଭୟ ଆସିଥିଲା, କାହିଁକିନା ଆମେ ଫ୍ୟାମିଲି ବାଲା, ସେଥିପାଇଁ ଭୟ ଲାଗିଥିଲା।
କେମିତି
କରୁଥିଲେ ଭିତରେ ହଠାତ୍
ଆଜ୍ଞା,
ଅତିବାହିତ କରୁଥିଲେ? କାରଣ ଆପଣ ପରିବାର ଲୋକ ପାଖରେ
କଣ ହେଲା?
ହଠାତ୍ ଦେଖୁନ୍, ଆମେ ଥିଲୁ 2300 ମିଟର, 2300, 2300 କିଲୋମିଟର ଦୂରରେ ଥିଲୁ ଆମେ।
ନାହାନ୍ତି, ବାହାରେ ଯେଉଁ ଲୋକ ଦେଖିପାରୁଛନ୍ତି, ସେଠାରେ ଆପଣଙ୍କ ପାଖରେ ଅଚିହ୍ନା ଲୋକମାନେ ଅନ୍ୟ ରାଜ୍ୟର ଲୋକମାନେ ଆସୁଛନ୍ତି, ସେ ସମୟ କେମିତି ବିତାଉଥିଲେ ଆପଣ?
ଯେତେବେଳେ ଆମ ଆସିଲୁ, କାହିଁକିନା ସକାଳ ହେଲା, ଦୀପାବଳି ଅଛି, ଆମେ ଯେତେ ଜଲ୍ଦି କାମ ସାରିକରି ଆମେ ରୁମ୍କୁ ଫେରିବୁ, କାହିଁକିନା ତିବାର ପର୍ବ ଅଛି ଆମର ତ 12 ବର୍ଷର ଥରେ ଆସୁଛି ପର୍ବ।
ମୋବାଇଲ ଫୋବାଇଲ ଦେଖୁଥିଲେ ଭିତରେ? କଣ ସବୁ ଗୋଟେ ସାହସ ଆସେନି, ଭୟ ଲାଗେ ସେଇ ସମୟରେ, ଯେହେତୁ ଗୋଟେ ଅନ୍ଧାର ଭିତରେ ରହୁଛନ୍ତି, କଣ ଦୃଢ କରୁଥିଲେ?
ତ ଆମେ ଜଲ୍ଦି ଜଲ୍ଦି କରି କାମ ସାରିକରି ଆମେ ଆସୁଛେ। ଆସିଲା ଫଳକୁ ଦେଖୁଛେ ଯେ ରାସ୍ତା ବନ୍ଦ, ବାଟ ବନ୍ଦ। ଆମେ ତ ଚିନ୍ତା କଲେ ଆମେ ପର୍ବଟା ବେକାର ଗଲା।
ସମସ୍ତଙ୍କ ପାଇଁ ସ୍ପେସ୍ ଥିଲା ଭିତରେ,
ସେତେବେଳେ ଆମର ଭୟ ନଥିଲା, କାହିଁକି ଛୋଟ ଏଇଟା ଛୋଟଟା, କିନ୍ତୁ ସେ ଛୋଟ ବି ଧୀରେ ଧୀରେ ବଢ଼ିଗଲା ଉପରକୁ।
10 ଦିନ ପରେ ଆପଣମାନଙ୍କ ସହିତ ଯୋଗାଯୋଗ ହେଲା, ପ୍ରଥମ ଯେତେବେଳେ ବାହାରୁ ଦେଖୁଥିଲେ, ଯେତେବେଳେ ଭିଡିଓ ରାଜ୍ୟ ସରକାର ଅଧିକାରୀମାନେ ପଚାରୁଥିଲେ ଆପଣମାନେ ଭଲ ଅଛନ୍ତି, ଆମେ ଓଡ଼ିଶା ଆସୁଛନ୍ତି, ସେତେବେଳେ ତାଙ୍କ ବାର୍ତ୍ତା ପାଇଲେ, ଯେତେବେଳେ ଆପଣଙ୍କ କଥା ପାଇଲେ, ସେତେବେଳେ କେମିତି ଲାଗିଲା, ଅନୁଭବ କେମିତି
ରାତି ଯେଉଁ କେପ୍ଟିଟା ଆସିଲା, ବଡ଼ ମାଟି ଧରଣ ପଡ଼ିଲା, ବହୁତ ବଡ଼ ଧାରଣ ପଡ଼ିଗଲା, 60 ମିଟର 70 ମିଟର ତକ ସେ ପଡ଼ିଗଲା। ସେତେବେଳେ ଟିକେ ଭୟ ତ ଲାଗିଗଲା, କାହିଁକି ନା ଛୁଆ ଅଛନ୍, ଛୋଟ ଛୋଟ ଛୁଆ ଅଛନ୍, ସ୍ତ୍ରୀ ଅଛନ୍, ଚିନ୍ତା ଗୋଟେ ଲାଗେ, ବାପା ମା ଅଛନ୍, ସମସ୍ତେ ଅଛନ୍, ତ ଗୋଟେ ଚିନ୍ତା ଲାଗିଥିଲା।
ତାପରେ କେମିତି ଜାଣିଲେ ଯେ ଆପଣ ଫସି ଯାଇଛନ୍ତି, ଉଦ୍ଧାର ହେବେ କେମିତି ଗୋଟେ, ସେ ସମୟରେ କଣ ଭାବୁଥିଲେ ମନ ଭିତରେ?
ବଞ୍ଚିବାର ଗୋଟେ ରାହା ଆସିଲା ଯେ
ଦେଖୁନ୍, ଆମେ ଯେଉଁ କି
ଦେଖିବେ ଗୋଟିଏ ପରେ ଗୋଟେ ଅପରେସନ ଫେଲିୟର ହେଲା, ବାହାରେ ରବର ମେସିନ୍ ଭାଙ୍ଗିଲା, ତାପରେ କୁହାଗଲା ଯେ ଅଲଗା ଉପାୟରେ ମଧ୍ୟ କିଛି ଆମେରିକାନ ଇନଷ୍ଟ୍ରୁମେଣ୍ଟ ଲାଗିବ, ଅଲଗା ଉପାୟରେ।
ସଚବା ତ କିଛି ନାହିଁ, ସଚିଥିଲୁ ଏତେ ବି, କାହିଁ ମନର ସେତେବେଳେ ଖରାପ ହେଇଗଲା ଦେଖିକରିନି, ମାନେ ଛୁଆ ପୁଆର ଚିନ୍ତା ଗୋଟେ ଦେଖି ଗୋଟେ ମନରେ ଟିକେ ଭୟ ଗୋଟେ ଜୁଟିଗଲା ଯେ ଆମେ ଆମ ଫ୍ୟାମିଲିକୁ କେମିତି ଚଳେଇବା।
ସେମିତି ସମୟ ଗଡୁଥିଲା, ହେଇପାରୁନଥିଲା, ଆପଣଙ୍କ ଖବର ଯାଉଥିବ,
ବଞ୍ଚିବାର ତ ଚାନ୍ସ ନଥିଲା, ଭଗବାନଙ୍କ ଦ୍ୱାରା ଆମକୁ ପୁନର୍ଜନ୍ମ ଦେଇଛନ୍ତି।
ତାପରେ କେବେ କେମିତି ଜାଣିଲେ ଯେ ଆପଣଙ୍କ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଲେଣି, ଦଳ ପହଞ୍ଚିଲେଣି, ଆପଣ ଉଦ୍ଧାର ପାଇଁ ଖବର କେତେବେଳେ ପାଇଲେ?
ଦେଖୁନ୍, ଆମେ 24 ଘଣ୍ଟା ପରେ ଆମେ ସବୁ ଖବର ପାଇଯାଇଛୁ, କାହିଁକି ନା ପାଇପ୍ ଲାଇନ୍ ସାହାଯ୍ୟରେ ଯେଉଁ ଆମର ଇଞ୍ଜିନିୟର ସୁଖଦେବ ମଣ୍ଡଳ ଥିଲେ ଆମର ସେଠି ଇନଚାର୍ଜ, ଯେଉଁ ଫରମ୍ୟାନର ଇନଚାର୍ଜ ମେକାନିକାଲର, ସେ ବହୁତ ସାହସ ଭଦ୍ରକର ଆମ ସେମାନେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି।
ଆପଣ କେମିତି ଏତେ ସାହସ ଆସିଲା? ପରିବାର ଲୋକ ସେଠି ଯୋଗାଯୋଗ କରୁଥିଲେ ତା ଭିତରେ କଣ କହୁଥିଲେ ସେତେବେଳେ ପରିବାର ଲୋକ?
କଣ ଖାଉଥିଲେ ସେଠି ରହିକି?
ଦେଖୁନ୍, 10 ଦିନ ତକ ଆମେ ମୁଢ଼ି ଖାଇଛେ, ମୁଢ଼ି, କାଜୁ, କିସମିସ। ତା 10 ଦିନ ପରେ ଭାତ, ରୁଟି,
ଦେଖିବେ ଆସି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିବେ
ପାଇପ୍ ଯୋଗେ।
ହଁ, ପାଇପ୍ ସାହାଯ୍ୟରେ ଫଳମୂଳ, ଫନ୍ ସବୁ କିଛି ଆମକୁ ସାହାଯ୍ୟ ମିଳିଛି ସେଠି।
ଥିବା ବେଳେ ହସ୍ପିଟାଲରେ ସେଠି ମଧ୍ୟ ଶାରଦା ନାୟକ ଯାଇଥିଲେ ମନ୍ତ୍ରୀ, କହିଲେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଶୁଭେଚ୍ଛା ଜଣାଇଲେ, ସେ ଗୋଟେ ରାଜ୍ୟ ସରକାର ପ୍ରୟାସ କରିଥିଲେ କି କେମିତି ବର୍ତ୍ତମାନ ଆପଣଙ୍କୁ ସେଇ ସମୟ କେମିତି ଆପଣଙ୍କୁ ସହଯୋଗ କେମିତି ସେଠି ପାଉଥିଲେ, କଣ ସରକାରଙ୍କ
ଆଜ୍ଞା, ବହୁତ ଭଲ ଲାଗିଲା। ଆଉ କ'ଣ ସେମାନେ ପଚାରିଥିଲେ, ଏଇସବୁ ଭଲ ମନ୍ଦ ବିଷୟରେ ପଚାରିଥିଲେ, କ'ଣ କେମିତି।
ଆଉ ଜଣେ ଶ୍ରମିକ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣଙ୍କ ସହିତ ଟିକେ ଅନୁଭୂତି ଟିକେ ନେବୁ, ଆପଣଙ୍କ ଅନୁଭୂତି ନେବୁ।
ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକି ନା ମେଡ଼ିକାଲରୁ ନେଇକରି ଆମ ଖାଇବା ପିଇବା ସବୁ ବୁଝିଛନ୍ତି ସେମାନେ।
ଠିକ ଅଛି, ବିଷୟଟା
ଟନେଲ ଭିତରେ ଅଛୁ, ବନ୍ଦ ହେଇଯାଇଛି ବାଟ।
ଦେଖନ୍ତୁ, ଆମକୁ ସାହସ ତ ମନୋବଳ ତ ଭାଙ୍ଗିଥିଲେ ଆମେ ଆଜି ଏଠାକୁ ଆସିନଥାନ୍ତୁ।
ହଁ ହଁ
ସାହସର ସହିତ ଆମେ 17 ଦିନ କାଳ କାଟିଥିଲୁ, 18 ଦିନ।
ହଁ ହଁ। ଧୀରେ ବାବୁ, 41 ଜଣ ଏକାଠି ବସିବା ରହିବା, ତା ଭିତରେ ଜାଣିଲ ଯେ ଏମିତି ଗୋଟେ ହେଇଛି।
ନା, ଜାଗା ବହୁତ ଥିଲା, ଜାଗା ବହୁତ ଥିଲା, 2 କିଲୋମିଟର ଥିଲା, ଆଉ କିଲୋମିଟର ନାଇଁ, 2 କିଲୋମିଟର ଥିଲା।
ଖାଇବା ପିଇବା କେମିତି କ'ଣ ହଉଥିଲା?
ହଁ, 18 ଘଣ୍ଟା କଷ୍ଟ ଥିଲା, ବିନା ଅକ୍ସିଜେନରେ, ବିନା ଖାଦ୍ୟରେ।
ବିନା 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 ଅକ୍ସିଜେନ କେମିତି ରହୁଥିଲେ?
ପାଣି ମିଳୁଥିଲା, ପାଣି ଆମର ମୁଢ଼ି
ଅନ୍ୟମାନେ କଣ ମୁଢି ଖାଇଲେ?
ସମସ୍ତେ ମୁଢ଼ି ଖାଇ ଜୀବନ ବିକଟ, କ'ଣ ଖାଇବେନି ପେଟ ପାଇଁ।
ଧୀରେ ବାବୁ,
ଆପଣ ଯିବାବେଳେ ନେଇକି ଯାଇଥିଲେ
ଧୀରେ ବାବୁ, ଧୀରେ ବାବୁ, ବିନା ଅକ୍ସିଜେନ ଯୋଉ ଫାଷ୍ଟ କେତେ ଘଣ୍ଟା କେମିତି ଚାଲିଲ?
ସେ ମିଳିଲା କି ଆଉ କେମିତି ମୁଢି ପାଇଲେ?
ନା ନା ନା, ମୁଢ଼ି ପାଇଲେ ପ୍ରଥମରେ ଯୋଉ ଡିଭାଇଡ ପାଇପ୍ ଥିଲା, ସେଇ ପାଇପ୍ ଖାଇଲୁ।
ଏପଟେ ଏପଟେ, ହଁ ଭାଇ, ଧୀରେ ଧୀରେ ବାବୁ, ଧୀରେ ବାବୁ, ଧୀରେ ବାବୁ,
18 ଘଣ୍ଟା ପରେ ଖାଇଲୁ ପରେ, 18 ଘଣ୍ଟା ପରେ ପଠେଇଲେ ସେମାନେ।
ମାନେ ପ୍ରଥମ 18 ଘଣ୍ଟା କିଛି ଖାଇନଥିଲେ,
ନା,
ପ୍ରଧାନମନ୍ତ୍ରୀ ଆପଣଙ୍କ ସାଙ୍ଗେ
ପାଣି ପିଇବା, ପାଣି କଣ ଖାଇବା
ଧୀରେ ବାବୁ, ଆପଣ ଜାଣିଲେ।
ଭାଇ, ଉଦ୍ଧାର ପରେ ପ୍ରଧାନମନ୍ତ୍ରୀ ଆପଣଙ୍କ ସାଙ୍ଗେ କଥା ହେଲେ ଫୋନରେ?
ହଁ, ପ୍ରଧାନମନ୍ତ୍ରୀ କଥା ହେଇଥିଲେ।
ମୋଦି କଥା ହେଲେ?
ଆମେ ରିଲିଜ୍ ହେବା, ଆମେ ସେ ଭିତରୁ ରିଲିଜ୍ ହେବା ପରେ ଆଉ ସେଇ ଆମ ହସ୍ପିଟାଲରେ ସେଇଠି କଥା ହେଲୁ।
କଣ କହିଲେ ପ୍ରଧାନମନ୍ତ୍ରୀ?
ଧୀରେ ବାବୁ,
ମୋଦି କଣ କହିଲେ?
ମୋଦି କ'ଣ କହିଲେ?
ମୋଦିଙ୍କ ସହିତ
ଭଲ ସବୁ।
ଆଜ୍ଞା, ଆପଣ ତ ଭିତରେ ଥିଲେ, ଆମେ ବାହାରୁ ଦେଖିପାରୁନୁ, ବାହାରୁ ଚିତ୍ର ଦେଖୁଥିଲୁ। ଆପଣମାନଙ୍କ ସହିତ ଲେବର ଅଧିକାରୀ ମାନେ କଥା ହଉଥିଲେ, ଓଡ଼ିଶାରୁ ଯାଇଥିଲେ, ଆମେ ଆପଣଙ୍କ ପାଖେ ପାଖେ ଅଛୁ ଗୋଟେ
ହଁ, ଓଡ଼ିଶାର ଲେବର ଅଫିସର ମାନେ ଯେତେବେଳେ ଗଲେ ଆମ ସାହସ, ଅକ୍ସିଜେନ ଯିବନି, 2 କିଲୋମିଟର ଟେନାଲ ଥିଲା ନା, ଅକ୍ସିଜେନ ଥିଲା, ନହେଲେ ଆମେ ଥାଆନ୍ତୁ ଡହଳ ବିକଳ ହେଇ ମରି ଯାଇଥାନ୍ତୁ।
ଧୀରେ ବାବୁ, ବର୍ତ୍ତମାନ ଧୀରେ ବାବୁ, ଧୀରେ ବାବୁ, ଯୋଉ କଥା ପଡ଼ି 18 ଘଣ୍ଟା ପର୍ଯ୍ୟନ୍ତ ଅକ୍ସିଜେନ ଯାଇନଥିଲା। ଆଚ୍ଛା ଆଚ୍ଛା, ହଁ ହଁ। ଯେତେବେଳେ ଆପଣ ଅକ୍ସିଜେନ ପହଞ୍ଚିଲା କେତେ ଖୁସି ଲାଗିଲା?
ହଁ, ବାହାରକୁ ବାହାରିଲା ମାନେ ଖୁସି ଲାଗିବ, କ୍ୟୁଁକି 18 ଦିନ ଆମେ ଯେଉଁ ବିତେଇଛେ।
ଗଲେ କାହାକୁ ଭେଟିବେ?
ହଁ, ଯେତେ ଖାଇବା ପିଇବା ପାଇଁ ପେଲେ ବି ଟିକେ ଚିନ୍ତା ଆସିବ କି ଘର କଥା ମନେ ପଡ଼ିବ, ଘର ଲୋକ।
ବିଭିନ୍ନ ଭାଷାଭାଷୀ ଲୋକ ତା ଭିତରେ ଥିଲେ, କେମିତି କ'ଣ ଟାଇମ୍ ପାସ୍ ହଉଥିଲା?
ହଁ, ଆଉ 9ଟା ଷ୍ଟେଟ୍ର ଲୋକ ଥିଲେ, 9ଟା ଭାଷା ଥିଲା।
ଆଜ୍ଞା, ଆଉ କେମିତି କ'ଣ ଖିଆ ପିଆର?
ସେଠି ମୋବାଇଲ ଫୋବାଇଲ ଦେଖିବାକୁ ପାଉଥିଲେ, ମୋବାଇଲ ଫୋବାଇଲ ଦେଖୁଥିଲେ ନା କେମିତି କଣ ଟାଇମ କେମିତି
ମୋବାଇଲ 2 ଦିନ ଦେଖା ହେଲା, ତାପରେ ତ ଚାର୍ଜର ଫାର୍ଜର ନାହିଁ, ସୁଇଚ୍ ଅଫ୍ ହେଇଗଲା ମୋବାଇଲ।
ତାପରେ କଣ କଲେ? ଏତେ ଦିନ କେମିତି ଗୋଟେ ବିତେଇଲେ ଏ ଭିତରେ?
10-12 ଦିନ ବିତେଇଲୁ ଆମେ କଷ୍ଟ କରି।
କେବଳ କଥାବାର୍ତ୍ତା ହଉଥିଲେ ଉଭୟ
ତାପରେ 6 ଇଞ୍ଚ ପାଇପ୍ ଯେତେବେଳେ ମାରିଲେ, ତାପରେ ସବୁ ଗଲା, ଚାର୍ଜର ବି ଗଲା, ମୋବାଇଲ ବି ଗଲା ବାହାରୁ, ତାପରେ ମେଡ଼ିସିନ ଫେଡ଼ିସିନ ସବୁ ଗଲା।
ଏପଟେ ଏପଟେ, ହଁ ହଁ।
ଯେତେବେଳେ
ତାପରେ ଯେତେ ଘର ଲୋକଙ୍କ ସହିତ କଥାବାର୍ତ୍ତା ହେଇପାରିଲେ କି ଶ୍ରମ ଅଧିକାରୀ ଯାଇଥିଲେ ଓଡ଼ିଶାରୁ, ସେ କ'ଣ କ'ଣ ଆପଣଙ୍କୁ ଆଶ୍ୱାସନା ଦେଲେ, କ'ଣ ବୁଝେଇଲେ ଆପଣଙ୍କୁ?
ଆଜ୍ଞା, ହଁ, ସେମାନେ କୁହନ୍ତି ଆମେ ଆସୁଛୁ ଓଡ଼ିଶାରୁ, ତୁମେ ଚିନ୍ତା କରିବନି, ତୁମକୁ ଯାହା ଯେମିତି ହେଲେ ଏ କରି ବାହାର କରି ନେଇକି ଯିବା, ଆଉ ଯେପର୍ଯ୍ୟନ୍ତ ତୁମେ, ହଁ, ପୁରା ସାଥ।
ଆଜ୍ଞା, ଟିକେ ଯେତେବେଳେ କଥା ହେଲେ ଆପଣଙ୍କ ସାହସ ବଢ଼ିଲା ଟିକେ?
ଏତେ ଦିନ ବର୍ତ୍ତମାନ ଘରଠୁ ଦୂରେଇ ରହିଲେ, ଏବେ କାହାକୁ ଭେଟିବେ, କଣ ମନେ କହୁଛି, ଘରକୁ ଗଲେ କେମିତି ବର୍ତ୍ତମାନ ସମୟ ବିତେଇବେ, କଣ ଭାବୁଛନ୍ତି?
ଦେଖନ୍ତୁ, ଘରକୁ ଗଲେ ଏନା କହିହେବନି, ଏଠି ଘରେ ଗଲେ ସେଟା ଚିନ୍ତା କରାଯିବ।
ହଁ, ଗୋଟେ ଏତେ ଦିନ ପରେ ଘରକୁ ଫେରୁଛନ୍ତି, ଏତେ କଥା ସାରା ନ୍ୟୁଜ ଦେଖିଲେ, ସାରା ରାଜ୍ୟ ଜାଣିଲା, ବର୍ତ୍ତମାନ ଘରକୁ ଯାଉଛନ୍ତି, ଚିନ୍ତା କରୁନାହାନ୍ତି କିଛି? ଘରକୁ ଗଲେ ସମୟ ବିତେଇବି, କଣ କରିବି, କାମ ପୁଣି ଫେରିବେ?
ଆଗେ ଫ୍ୟାମିଲି ସହିତ ରହିକି ବିତେଇବା, ତାପରେ ଚିନ୍ତା କରାଯିବ।
ଆଚ୍ଛା, ଆଉ ଜଣେ ମଧ୍ୟ ଅଛନ୍ତି।